ଏ ହେଉଛନ୍ତି ଅସରପା ଦାସଙ୍କ ପୁଅ ସିଦ୍ଧାର୍ଥ ଦାସ। ବୟସ ମାତ୍ର 14। ଘର କଟକ ଜିଲ୍ଲା ବେଗୁନିଆପଦା ଗାଁରେ। ଛୋଟବେଳୁ ମାଆଙ୍କୁ ହରାଇଥିବା ସିଦ୍ଧାର୍ଥ ତାଙ୍କ ରୋଗିଣା ବାପାଙ୍କ ସହିତ ବାଉଁଶକୁ ଢାଙ୍କି ହୋଇଥିବା ଜରିପାଲର କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି, ଯେଉଁ ଘରେ ରାତିରେ ଜହ୍ନ ଓ ଦିନରେ ସୂର୍ଯ୍ୟ ଦେଖାଦିଅନ୍ତି। ଘରେ ସରୀସୃପ ବୁଲୁଥିବାରୁ ଯେଉଁଠି ପାଉଛି ସେଇଠି ଶୋଇପଡ଼ୁଛି କଅଁଳ ପିଲାଟି। ମା ଥିଲା ଯେ ଶିଶୁଟିକୁ ପେଟପୂରା ଖୁଆଇ ଦେଇ ଲୋରି ଶୁଣାଇ ଶୁଆଇ ଦେଉଥିଲା। କିନ୍ତୁ ମା ଅଫେରା ରାଇଜକୁ ଚାଲିଯାଇଥିବାରୁ ଶିଶୁଟି ଏବେ ବେସାହାରା ଓ ମା ଛେଉଣ୍ଡ ହୋଇପଡ଼ିଛି। ପିଲାବେଳୁ ମାଙ୍କୁ ହରାଇଥିବା ଏହି କଅଁଳ ଶିଶୁଟି ନା ଜାଣିଛି ସ୍ୱାର୍ଥପର ସମାଜର କୁଟିଳ ଚିନ୍ତାଧାରା, ନା ଜାଣିଛି ମା ବିନା ଏକାକୀ ବଞ୍ଚିବାର ଶୈଳୀ। ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ସଂଘର୍ଷ କରିବାକୁ ପଡ଼େ ଏହି ପରିବାରକୁ। ବେଳେବେଳେ ଗୋଟିଏ ଦିନ ଖାଇଲେ ଦୁଇ ଦିନ ପେଟରେ ଓଦା କନା ଦେଇ ଉପବାସ ରହିବାକୁ ପଡ଼େ। ପାଖରେ ଭଲ ପୋଷାକଟିଏ ନଥିବାରୁ ଖଣ୍ଡେ ପୋଷାକକୁ ମାସ ମାସ ଧରି ପିନ୍ଧିବାକୁ ପଡ଼େ ସିଦ୍ଧାର୍ଥଙ୍କୁ।
ସିଦ୍ଧାନ୍ତ ଦାସ, ବେଗୁନିଆପଦା। ଘର ନାହାନ୍ତି, ବୋଉ ଛୋଟବେଳୁ ମରିଯାଇଛନ୍ତି, ବୋଉ ନାହାନ୍ତି। ଦିନେ ଖାଇବା ପାଇଲେ ଦିନେ ଖାଇବାକୁ ପାଉନାହାନ୍ତି। ତାପରେ ଘର ନାହିଁ, ବାତ୍ୟା ଆସିଲେ ଆମକୁ ଡର ଲାଗୁଛି, ସେ ଭଙ୍ଗା ଘର ଅଛି। ତାପରେ ହେଉଛି ବାପା ଦିନେ ଦିନେ ଖାଇବା ପିଇବା ହେଲେ ଦିନେ ନାହିଁ। ଆମେ ତାପରେ ସେଇଠୁ ତାପରେ ପାଠ ପଢ଼ିବାକୁ ଇଚ୍ଛା ଅଛି। ଆମ ପାଠ ପଢ଼ିବାକୁ ବୋଉ ନାହାନ୍ତି ବୋଲି ପାଠ ସାଠ ପଢ଼ିପାରୁନି।
ରୁବିନା। ଆମ ଗାଁର ଗରିବ ଛୁଆ, ସେ ପାଠ ଦୁଇ ଅକ୍ଷର ପଢ଼ିଲେ ବି ପଢ଼ି ପାରୁନାହାନ୍ତି। ତାଙ୍କ ବାପା ଟିକେ ଘରେ ଇଏ ବୁଢ଼ା ହେଲାଣି, ସେ କାମରେ ଟିକେ ଇଏ କରୁନାହାନ୍ତି। ଆମ ଗାଁ ପିଲାଟା ଆମେ ସାହାଯ୍ୟ ମାଗୁଛୁ, ସେ ପିଲାକୁ ଟିକେ ଟିକେ ସାହାଯ୍ୟ ମିଳୁ। ତାଙ୍କ ମାଆଟି ମରିଗଲେ, ଆଉ ସେ ସାହାଯ୍ୟ ଟିକେ ଆମେ ମାଗୁଛୁ, ଇଏ ପିଲାଟା ସାହାଯ୍ୟ ମିଳିବ ଆଉ।
ଏହି ପରିବାରକୁ ସରକାରୀ ସହାୟତା କହିଲେ କିଛି ରାସନ ଚାଉଳ ଓ ବାପାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା। ଏହା ଦୁଇ ପ୍ରାଣୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ସାଥୀ ପିଲାମାନଙ୍କୁ ଦେଖି ପାଠ ପଢ଼ିବାକୁ ଇଚ୍ଛା ହେଉଥିଲେ ମଧ୍ୟ ଅର୍ଥ ଅଭାବରୁ ନବମ ଶ୍ରେଣୀରୁ ପାଠରେ ଡୋରି ବନ୍ଧା ହୋଇଛି ସିଦ୍ଧାର୍ଥଙ୍କର। ଏବେ ଟିକି କାନ୍ଧରେ ଲଦି ହୋଇ ପଡ଼ିଛି ରୋଗିଣା ବାପା ଓ ପରିବାରର ବୋଝ। ଏହି ଖବର ସୋସିଆଲ ମିଡିଆରୁ ଜାଣିଲା ପରେ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଅସହାୟ ପରିବାର ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ତ୍ରିନାଥ ଦାସ, ମୁଁ ଗୋଟେ ଜନପ୍ରତିନିଧି। ବର୍ଷକ ତଳେ ତାଙ୍କ ମା ଏକ୍ସପାୟାର୍ଡ଼ କରିଗଲେ। ସେ ପିଲାଟି ବହୁତ ଗରିବ ଶ୍ରେଣୀର ପିଲାଟି ଏବଂ BPL ଧାରୀ ପିଲା। ଆଉ ତାଙ୍କ ବାପା ବୁଢ଼ା ବାପଟିଏ, ସେ ଦିନେ ଖାଇଲେ ଦିନେ ଖାଉନି ଏବଂ ଗାଁରେ ବୁଲିକି ମଧ୍ୟ ଏଠି ସେଠି ମାଗି ଯାଚି ଖାଉଛି। ଆର୍ଥିକ ଅଭାବରୁ ସେ ପାଠ ମଧ୍ୟ ପଢ଼ିପାରୁନି। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିବି ଯେ ପିଲାଟିକୁ କିପରି ସାହାଯ୍ୟ, ଆର୍ଥିକ ସାହାଯ୍ୟ ସହିତ ତାକୁ ପାଠପଢ଼ାର ସୁଯୋଗ ଦିଆଗଲେ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ହେବୁ।
ସମାଜର ଗଭୀରତାରେ ହଜିଯାଇଛି ସିଦ୍ଧାର୍ଥଙ୍କର ହସ ଖୁସି ସାଙ୍ଗକୁ ଆଗାମୀ କାଲିର ଭବିଷ୍ୟତ। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ଏହି ଦୁଇ ପ୍ରାଣୀଙ୍କ ରହିବା ପାଇଁ ନିଜସ୍ୱ ଜାଗା ନଥିବାରୁ ସରକାରୀ ଜମିରେ ପାଲ ଟାଙ୍ଗି ରହୁଛନ୍ତି ସିଦ୍ଧାର୍ଥ ଓ ତାଙ୍କ ବାପା। ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ଯୋଜନା ପରେ ଯୋଜନା ଥିଲେ ମଧ୍ୟ ଏହି ପରିବାର ପାଇଁ ତାହା ସରକାରୀ ନାଲି ଫାଇଲ ତଳେ ଚାପି ହୋଇ ରହିଯାଇଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଅସହାୟ ପରିବାର ଉପରେ ଦୃଷ୍ଟି ଦେବା ସହ ସରକାରୀ ସାହାଯ୍ୟ ପ୍ରଦାନ କରୁଛନ୍ତି। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।